ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି, ତ ସେଥିପାଇଁ ଧନ୍ୟବାଦ। ଆଉ ଆଜି ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇଯାଇଛି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି ଆସିକି ପ୍ରାୟ 11ଟା। ମୁଁ ଭଲସେ ଦେଖିନି ଟାଇମ୍, କିନ୍ତୁ ପ୍ରାୟ 11ଟା ବାଜିଲାଣି। ଆଉ ଆମେ ଟିକେ ଯାଉଛୁ ବର୍ତ୍ତମାନ ମାର୍କେଟକୁ ଟିକେ ଚିକେନ୍ ନେଇକି ଆସିବା ପାଇଁ। ଆଉ ଆପଣ ମ୍ୟାଡ଼ାମଙ୍କର ମୁହଁଟା ଦେଖିପାରୁଥିବେ, ପୁରା ଶୁଖି ହେଇଯାଇଛି, ପୁରା ମନ ଦୁଃଖରେ। ମାନେ ଏତେ ଦିନ ପରେ ଓଡ଼ିଶା ଛାଡ଼ିକି ବାହାରକୁ ଆସିଛନ୍ତି। ଯେହେତୁ ମୁଁ ତ ବାହାରେ ରହିଲିଣି, ତ ସେଥିପାଇଁ କିଛି ଅସୁବିଧା ନାହିଁ ମୋତେ। ଆଉ ମ୍ୟାଡ଼ାମ୍ ଏତେ ଦିନ ପରେ ଓଡ଼ିଶା ଛାଡ଼ିକି ବାହାରକୁ ଆସିଛନ୍ତି, ସେଥିପାଇଁ ତାଙ୍କର ସକାଳୁ ପୁରା ମୁଡ଼ଟା ଅପସେଟ୍ ଅଛି। ଘର କଥା ବହୁତ ମନେ ପଡ଼ୁଛି, ସମସ୍ତଙ୍କ କଥା ମନେ ପଡ଼ୁଛି। ଦେଖନ୍ତୁ, ପଛରେ ଆସି ଲୁଚୁଛନ୍ତି। କୁହ, କିଛି କୁହ ଏଠିକା। ସେ ଆଜି କିଛି କହିବେନି, ମନା କରିଛନ୍ତି। ପୁରା ମନଟା ବହୁତ ଦୁଃଖ ଅଛି ତାଙ୍କର। ସେଇଟା ହବ ଯାହାହେଲେ, ଅଭ୍ୟାସ କଥା କି ହଁ, ମାନେ ଗୋଟେ ଜାଗାରେ ଆମେ ପିଲାବେଳୁ ରହିଥିବା, ସେଠୁ ବାହାରିକି ଆସିଲା ପରେ ହଠାତ୍ କି ଗୋଟେ ନୂଆ ଜାଗାରେ ଆଡ଼ଜଷ୍ଟ କରିବାଟା ଏତେ ସହଜ ନୁହେଁ। ତ ମୁଁ ଜାଣିଛି ଟିକେ ଟାଇମ୍ ଲାଗିବ। ଆଉ ତାଙ୍କର ସେଇଥିଲାଗି ବହୁତ ମନ ଦୁଃଖ ଅଛି। କୁଆଡ଼େ ଏଇ ତ ଅଛନ୍ତି, ଖାଲି ଲୁଚି ଅଛନ୍ତି ମୋ ପଛେ ପଛେ। ଆଉ ମୁଁ ନେଇକି ଯାଉଛି ତାଙ୍କୁ ଟିକେ ବୁଲେଇକି ନେଇ ଆସିବି ମାର୍କେଟରୁ। ବୁଲେଇକି ଆଣିବୁ, ଟିକେ ଚିକେନ୍ ଟିକେ ନେଇ ଆସିକି ତାପରେ ଆସିବୁ, ରୋଷେଇବାସ କରିକି ଖିଆପିଆ କରିବୁ। ଆଉ ଆପଣମାନେ ଆମ ସହିତ ରୁହନ୍ତୁ ଭିଡ଼ିଓରେ, ଆମେ ଦେଖିବୁ ଆପଣ ଦିନସାରା ଯାହା ବି ହେଉଛି ଆମେ ସେଗୁଡ଼ା ଆପଣଙ୍କୁ ଦେଖେଇବୁ। ଆମ ସହିତ ଭିଡ଼ିଓ ରୁହନ୍ତୁ ଶେଷ ଯାଏ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ମାର୍କେଟ ଭିତରେ ଯାଉଛୁ। ଆଉ ଏଇ ଟାଇମ୍ଟା, ସକାଳ ଟାଇମ୍ଟା ଯାଉ ରାସ୍ତା ଟିକେ ପୁରା ଖାଲି ଅଛି। ବାକି ସନ୍ଧ୍ୟାବେଳ ଟାଇମ୍ଟା ତ ମୁଁ ଦେଖେଇଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓ, ଯଦି ଦେଖିନାହାନ୍ତି ଦେଖିଦେବେ। ପୁରା ସନ୍ଧ୍ୟାବେଳଠୁ ରାତି ପର୍ଯ୍ୟନ୍ତ ପୁରା ଭିଡ଼ ରାସ୍ତା। ଆଉ ସକାଳ ଟାଇମ୍ଟା ଯାଉ ପୁରା ଖାଲି ଅଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆଉ ଆମେ ଯାଉଛୁ। ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ମୋର ଛୁଟି ଅଛି ବୋଲି ଟିକେ ବୁଲିବାକୁ ଟାଇମ୍ ମିଳୁଛି, ନହେଲେ କେଉଁଠୁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଡ୍ୟୁଟିରେ। ଆଉ ଗୋଟେ ଦିନ ପରେ ଏମିତି ଷ୍ଟାର୍ଟ ହେଇଯିବ ଅଫିସ୍, ତ ତାପରେ ଆଉ ଟାଇମ୍ ବି ମିଳିବନି, ଖାଲି ସନ୍ଧ୍ୟାବେଳେ ଟିକେ ଟାଇମ୍ ମିଳିବ। ତ ବର୍ତ୍ତମାନ ଟିକେ ଏନ୍ଜୟ କରିନେବା ଆଉ ଟାଇମ୍ଟାକୁ। ତ ଫାଇନାଲ୍ ଆମେ ଆସିସାରିଛୁ ଏଇଠି ଚିକେନ୍ ଦୋକାନଟା, ଏଇ ଯେଉଁ ଲେଖା ହେଇଛି କ୍ୱାଲିଟି ଚିକେନ୍, ଏଇଟା ପାଖରେ। ତ ଚାଲନ୍ତୁ ଦେଖିବା, କ'ଣ ଟିକେ ନେଇକି ପଳେଇବା ଆଉ।
ଆଇଁଷ ପାଇଁ ଗୋଡ଼ ଧୋଇବାକୁ।
ଚିକେନ୍ ଦୋକାନ ଆଇଁଷ ହେବନି, କେଉଁଠି ଆଇଁଷ ହେବ? ଚିକେନ୍ ଦୋକାନ ଆଇଁଷ ହେବନି, କେଉଁଠି ଆଇଁଷ ହେବ?
ନା, ଜୋତା।
ଆରେ ସେସବୁ ଘରେ ଚଳିବ ନା, ଏଠି ବାହାରେ କ'ଣ ଚଳିବ ଏମିତି? ତ ଚିକେନ୍ ଆମର କାଟିବା ଚାଲିଛି, ସେଗୁଡ଼ା ଦେଖିବା କଥା ନୁହେଁ ବେଶୀ। ତ ଆମେ ନେଇକି ଯିବୁ ଏଇନା ଚିକେନ୍। ବାକି ମ୍ୟାଡ଼ାମ୍ ଠିଆ ହେଇ କ'ଣ ବାହାରେ ଭାବୁଛନ୍ତି, ତାଙ୍କର ତ ମନଟା ସକାଳୁ ପୁରା ଦୁଃଖ ହେଇଯାଇଛି, କାହିଁକିନା ବାହାରକୁ ବେଶୀ କେବେ ଆସିନଥିଲେ। ଆଉ ଏବେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ ଆସିଲା ବେଳକୁ ସମସ୍ତଙ୍କୁ ଛାଡ଼ିକି ଘରେ ହାଜି ତ ସମସ୍ତଙ୍କୁ ଛାଡ଼ିକି ଆସିଲା ବେଳକୁ ଘରେ ତାଙ୍କୁ ଟିକେ ନୂଆ ନୂଆ ଲାଗୁଛି, ଭଲ ଲାଗୁନି। ବାହାରେ ଯେଉଁ ପୁଅ ପିଲାମାନେ ରହୁଥିବେ ତାଙ୍କୁ ତ ଜାଣିଥିବେ, ସେମାନଙ୍କର ଅଭ୍ୟାସ ହେଇଯାଇଛି ବାହାରେ ରହିବା, ତ କିଛି ଲାଗିବନି। ବାକି ଲେଡ଼ିସ୍ ମାନେ ଟିକେ ଆସିଲେ ବାହାରକୁ ଟିକେ ମନ ଦୁଃଖ କରନ୍ତି ଫାର୍ଷ୍ଟ ଫାର୍ଷ୍ଟ, ଯେହେତୁ ସେମାନେ ସେଟ୍ ହେଇନଥାନ୍ତି, ତ ସେଥିପାଇଁ ତାଙ୍କୁ ଟିକେ ସେମିତି ଲାଗେ। ବାକି କ'ଣ କରିବା, ଧୀରେ ଧୀରେ ହେଇଯିବ ଆଡ଼ଜଷ୍ଟ। ଏ ସକାଳୁ ପୁରା ମନ ଦୁଃଖ, ଦେଖିବା କ'ଣ ହେଉଛି, ଆଡ଼ଜଷ୍ଟ ହେଇଯିବ ଧୀରେ ଧୀରେ। ସାଙ୍ଗମାନେ, ଆମେ ସେତେବେଳେ ତ ଆସିସାରିଥିଲୁ ମାର୍କେଟରୁ ଚିକେନ୍ ଫିକେନ୍ ନେଇକି, ବାକି ପରିବା ଟିକେ ନେଇକି ଆସିସାରିଥିଲୁ। ବାକି ଆମେ ରୁମ୍କୁ ଗଲୁ। ଆଉ ରୁମ୍ରେ ପାଣି ବି ସରିଯାଇଥିଲା। ଆମେ ଯେହେତୁ ଟିକେ ନୂଆ ଆସୁଛୁ, ତ ଆମ ପାଖରେ କିଛି ସେମିତି ମାନେ ବ୍ୟବସ୍ଥା ନାହିଁ ପାଣି ପାଇଁ। ତ ଏଠୁ ଆମେ ମାନେ ଏଇଟା ଯେହେତୁ ପାହାଡ଼ିଆ ଏରିଆ, ତ ଯେଉଁ ଝରଣା ପାଖରୁ ଗୋଟେ ଆସେ, ପାଇପ୍ରେ ପାଣି ଆସେ, ତ ସମସ୍ତେ ଏଠି ପିଅନ୍ତି। ଏଇଟା ବହୁତ ଫ୍ରେଶ୍ ପାଣିଟା। ଆମେ ସେଠିକି ଆସିଛୁ ନେବା ପାଇଁ। ଏଇଟା ଦେଖେଇ ଦେଉଛି ଆପଣଙ୍କୁ ଟିକେ, ହେଇପାରେ ଦେଖାଯାଉଥିବ। ବାକି ମୁଁ ଏବେ ଚେଷ୍ଟା କରିବି ଆଜି ଆପଣଙ୍କୁ ଦେଖିବା ପାଇଁ ଏଠିକାର ଯେଉଁ ମାନେ ଗାଉଁଲି ଏରିଆଟା ଦେଖିବା ପାଇଁ ଚେଷ୍ଟା କରିବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ଝରଣାରୁ ପାଣି ଆସୁଛି, ଯେଉଁଟାକି ଆମେ ଭରୁଛୁ ଏଥିରେ। ଆଉ ଏଥିରେ ମ୍ୟାଡ଼ାମ୍ ବସିଛନ୍ତି, ଏବେ ମନ ଦୁଃଖ, ଏବେ ମନ ଦୁଃଖ ତାଙ୍କର, ଟିକେ ହସିଦିଅ। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ ଏଠିକାର ଯେଉଁ ଗାଉଁଲି କେମିତିକା ଏରିଆଟା। ଆମର ତ ଓଡ଼ିଶାରେ ସେମିତି ନୁହେଁ, ଏଇଟା ପୁରା ଅଲଗା। ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ଆଉ ଏଠିକା ଏଇଟା ଦେଖନ୍ତୁ, ପଛରେ ଗୋଟେ ଛୋଟ ମନ୍ଦିର ଅଛି, ଶିବ ମନ୍ଦିର, ତ ଦେଖାଯାଉଥିବ ବୋଧେ ଆପଣଙ୍କୁ ଏଇଟା ଉପରେ। ବାକି ଭିଡ଼ିଓ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ୟାଙ୍କର ଗାଁଟା କେମିତିକା କ'ଣ ଦେଖାହୁଏ, ସେଇଟା ମୁଁ ଦେଖୁଛି। ଘର ଗୁଡ଼ା କେମିତିକା, ସେଇଟା କାଠର ଘର ଗୁଡ଼ା, କାଠ ପଥରର, ସେଇଟା ହିଁ ମୁଁ ଦେଖେଇବି ଆପଣଙ୍କୁ। ଟିକେ ଭିଡ଼ିଓ ରୁହନ୍ତୁ ଆପଣ। ଆଉ କିଛି କହିବୁ? ସେ ବର୍ତ୍ତମାନ ପୁରା ରାଗରେ, ପୁରା ମନ ଦୁଃଖରେ, ତ ସେ ଏଇନା କିଛି କହିବେନି। ବାକି ମୁଁ ଆପଣଙ୍କୁ ଦେଖାଉଛି ଆଉ ଟିକେ ପରେ, ଭିଡ଼ିଓ ରୁହନ୍ତୁ। ଗୋଟେ
ଆପଣମାନେ ଦେଖିପାରୁଥିବେ ଆଗରେ ଯେଉଁ ଘରଟା ଦେଖାହେଉଛି, ପୁରା ମାନେ ସେଇଟା କାଠର ଘର, ଆଉ ତା କାନ୍ଥ ଗୁଡ଼ା ବି ପଥରରେ, କିନ୍ତୁ ମାଟି ଲିପା ହେଇଛି। ଆଉ ଛାତଟା ଆମ ସେପଟେ ଯେମିତି ଚାଳ ଛାତ ସେମିତି କିଛି ବି ନୁହଁ, ଏଟା ତାଙ୍କର ପଥରରେ କିଛି ମାନେ କମ୍ପ୍ଲିଟ୍ ବି ନୁହଁ, ଖାଲି ପଥର ଥୁଆ ହେଇଛି। ଦେଖନ୍ତୁ ଉପରେ।
ଆଉ କେତେ ବଢ଼ିଆ ବି ଦେଖାଯାଉଛି, କେତେ ଷ୍ଟ୍ରଙ୍ଗ ଅଛି ଏଇଟା। ସମସ୍ତଙ୍କର ଏମିତିକା ପ୍ରାୟ।
ଏଠି ତ ତାଙ୍କ ଘର ଦେଖିପାରୁଥିବେ, ପୁରା ମାନେ ଓଡ଼ିଶା ଠାରୁ ଅଲଗା, ଚାଲିଚଳନଠୁ ମାନେ ସବୁ କିଛି ଅଲଗା ଏମାନଙ୍କର। ଏଇ ତ ଏଇ ଗୋଟେ ଘର ଦେଖିପାରୁଥିବେ। ଆଉ ଏଇ ଗୋଟେ ଦେଖନ୍ତୁ, ତାଙ୍କର କେମିତି ମାନେ ଅଲଗା ଟାଇପ୍ର ଘର, କାଠରେ ପୁରା ମାଟୁ ଟାଇପ୍ର ତାଙ୍କର। ଆମର ଯେମିତି ଦିତାଲା ଯେମିତି, ତାଙ୍କର ସେମିତି ନୁହଁ। ତାଙ୍କର ପୁରା ଦେଖନ୍ତୁ ମାଟୁ ଟାଇପ୍ର ହେଇଛି। ସେଗୁଡ଼ା ଯେଉଁ ଦେଖୁଛନ୍ତି ସେଗୁଡ଼ା ପଥରରେ, କିନ୍ତୁ ମାନେ ମାଟି ଲିପା ହେଇଛି ସେଗୁଡ଼ା। ହେଇ ବି ଗୋଟେ ଘର ଦେଖିପାରୁଥିବେ। ଫାଇନାଲି ଆମେ ପାଣି ନେଇକି ରୁମ୍କୁ ପଳେଇ ଆସିଲୁ। ଆଉ ସିଏ ଏଇନା ଟିକେ ମସଲା ବନେଇ ଦେଉଛନ୍ତି। ଆସିକି ଟାଇମ୍ ବି ଆମର ଗୋଟେ ହେଇଗଲାଣି ଆଜି, କିନ୍ତୁ ରୋଷେଇ ଲେଟ୍ ଆମର। ଦେଖିବା କେତେବେଳେ ରୋଷେଇ ସରିକି ଖିଆପିଆ ହେଉଛି। ସତ କଥା ହେଲା, ମୋତେ ଆଜି ଟୋଟାଲି ଦିନ ସାରା ଭଲ ଲାଗୁନଥିଲା, ସେ ଲାଗି ଆଜି ମୋତେ କିଛି କାମ କରିବା ଭଲ ଲାଗୁନି।
ଆଜି ସେ ଦିନ ସାରା, ସତ କଥା ହେଲା, ସେ ଦିନ ସାରା ପୁରା କାନ୍ଦୁଛି। ସକାଳୁ ଉଠି ଘର କଥା ମନେ ପଡୁଛି, ଆଉ ଘରେ ମମି ଡାଡି ଆଉ ଆମ ଲିକୁନ କଥା, ସମସ୍ତଙ୍କ କଥା ମନେ ପଡୁଛି, ଆଉ ମିଟୁ କଥା ବେଶୀ ମନେ ପଡୁଛି। ଯଦି ସମସ୍ତେ ମମି ଡାଡି ଦେଖୁଛ ଆଉ ଲିକୁନ ଫିକୁନ ସମସ୍ତେ ଦେଖୁଛ, ବାବାଙ୍କ କଥା ଆଉ ସମସ୍ତଙ୍କ କଥା ମନେ ପଡୁଛି ତାର, ସେଥିପାଇଁ ସକାଳୁ ଉଠି କାନ୍ଦୁଛି।
ମୋତେ ସେଥିପାଇଁ ଆଜି କିଛି କାମ କରିବାକୁ ଇଚ୍ଛା ବି ହେଇନି। ମୁଁ ହେଲା କିଛି ବି କରିନି। ନହେଲେ ରୋଷେଇଟା ମୁଁ କରିଥିଲେ, ଆମର ଚିକେନ୍ ଆସିକି ରହିଲାଣି, ମାନେ 11ଟା ବେଳୁ ରହିଲାଣି। ମୁଁ ଜାଣିଥିଲି ଆମ ରୋଷେଇ କେତେବେଳେ ସରିବ, ଆମେ ଖାଇ ବି ସାରନ୍ତୁ। କିନ୍ତୁ ହେଉଛି ଇଚ୍ଛା ହେଲାନି ମୋତେ ଟୋଟାଲି, ଭଲ ଏପର୍ଯ୍ୟନ୍ତ ମୋତେ ଭଲ ଲାଗୁନି। ସେଥିପାଇଁ ଆମର ଆଜି ରୋଷେଇ ଟିକେ
ସେଥିପାଇଁ ରୋଷେଇ ହେଇନି ଆମର, ଲେଟ୍ ହେଇଛି ରୋଷେଇ। ଚଳିବ, କିଛି ନାହିଁ, ଗୋଟେ ଦିନ ତ।
ଗୋଟେ ହେଲାଣି, ସରୁ ସରୁ 3ଟା ହେଇଛି। ଦେଖିବା, ଦିନ ତ 3ଟା ହେବ, ଖାଇବୁ। ଆଉ ମସଲା ହେଇଯାଉଛି, ମସଲା ବି ଆମେ ବନେଇନୁ, ଯାଇଥିଲୁ ପାଣି ପାଇଁ। ସେ କହୁଥିଲେ ଏକା ଯିବେ ବୋଲି, କିନ୍ତୁ ଯେ ମୋତେ ଭଲ ଲାଗିଲାନି ଏକୁଟିଆ ରହିବା ପାଇଁ। ମୁଁ କହିଲି ତାଙ୍କ ସହିତ ଯିବି, ଆଉ ଗଲି। ଆଉ ଆମେ ରୋଷେଇ କରିବୁ। ରୋଷେଇ ଆମେ ଚିକେନ୍ ରେସିପିଟା ଆପଣଙ୍କ ସହିତ ସେୟାର କରିବୁ, କେମିତି କ'ଣ କରୁଛୁ। ଫାଇନାଲି ଆମର ଚିକେନଟା ହେଇଗଲାଣି, ଆଉ ଟାଇମ୍ ବି ଆସିକି 2ଟା ପରେ ହେଲାଣି। ଭୋକ ବି ଜୋର ଲାଗିଲାଣି। ଆମେ ହେଉଛି ଏଇନା ଖାଇବା, ଆଉ 10 ମିନିଟ୍ ଲାଗିବ। 10 ମିନିଟ୍ ପରେ ଆମର ଚିକେନଟା ପୁରା କମ୍ପ୍ଲିଟ୍ ହେଇଯିବ ତରକାରୀଟା। ଆମେ ଖାଇବୁ। ଖାଇସାରିଲେ ଖାଇଲା ବେଳେ ଆପଣଙ୍କ ସହିତ ଦେଖାହେବ। ସତ କଥା ହେଲା, ଚିକେନଟା ମୁଁ ରୋଷେଇ କରିନି, ସିଏ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସିଏ ମାନେ ସବୁ କରିଦେଇକି ଯାଇଥିଲେ, ଖାଲି ମୁଁ ଜଷ୍ଟ ଏମିତି ଟିକେ ଗୋଳେଇ ଗୋଳେଇ କରୁଛି। ଆଉ ଖାଇଲା ବେଳେ ପୁରା କମ୍ପ୍ଲିଟ୍ ଦେଖେଇବୁ ଆପଣଙ୍କୁ ଚିକେନଟା କେମିତି ହେଇଛି ଆଉ କ'ଣ ଲାଗୁଛି, ଆଉ ତା ରେସିପିଟା ବି ଆମେ ଆପଣଙ୍କ ସହିତ ସେୟାର କରିବୁ। ଫାଇନାଲି ଆମେ ଖାଇବାକୁ ଆସିଗଲୁ। ଆଉ ଦେଖିପାରୁଥିବେ ଭାତ ଆଉ ହେଉଛି ଚିକେନ୍, ପାମ୍ପଡ଼, ଆଉ ଏଇଟା କ'ଣ ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁର ପାଗଟା। ଆଉ ଚିକେନଟା ତ ମୁଁ ଖାଇକି ଦେଖିଥିଲି କଷା ହେଲା ବେଳେ, ସତରେ ମାନେ ବହୁତ ଟେଷ୍ଟି ହେଇଛି। ସତରେ ବହୁତ ବଢ଼ିଆ ହେଇଛି ଚିକେନଟା। ସେ ତ ଭଲ ରୋଷେଇ କରନ୍ତି, ଆଉ କେମିତି ଭଲ ନ ହେବ? ବଢ଼ିଆ ହେଇଛି। ଆଉ ଆମେ ଖାଇସାରିଲା ପରେ ମୁଁ କହିଥିଲି ଯେଉଁ ଚିକେନ୍ ରେସିପିଟା ଆପଣଙ୍କୁ କହିବି। ଆଉ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଟିକେ ସନ୍ଧ୍ୟାବେଳେ ଆମେ ଟିକେ କଫି ପିଉଛୁ। ଆଉ ଏମିତି ବି ଆମେ ଦିନ ବେଳା ହେଉଛି ଯେଉଁ ଖାଇସାରିଲା ପରେ, ଏମିତିରେ ଆମର ଖାଇବାଟା ଟିକେ ଲେଟ୍ରେ ସରିଲା। ମୁଁ କହିଥିଲି ଆପଣମାନଙ୍କୁ, ଖାଇଲା ବେଳକୁ 2ଟା ହେଇଯାଇଥିଲା। ଆଉ ସେଥିପାଇଁ ଖାଇବା ସରୁ ସରୁ ଆମର 3ଟା ହେଇଥିଲା। ଏବେ ଖାଇସାରିକି ଆମେମାନେ ଟିକେ ହେଉଛି ଟାୟାର୍ଡ଼ ହେଇଯାଇଥିଲୁ, ଟିକେ ଏମିତି ଶୋଇଯାଇଥିଲୁ। ଶୋଇକି ଉଠିଲା ପରେ ଆଉ ଆଜି ବି ଏମିତି ଆମେ କୁଆଡ଼େ ବି ଯାଇନୁ ବୁଲିବା ପାଇଁ। ଆଉ ଟିକେ ସନ୍ଧ୍ୟାବେଳେ କଫି ପିଉଛୁ। ଆଉ ହେଉଛି ଆଜି ତ ଆପଣମାନଙ୍କୁ ମୁଁ କହିଥିଲି ନା, ହେଉଛି ଚିକେନଟା ବହୁତ ବଢ଼ିଆ ହେଇଥିଲା। ସେମିତି କିଛି ନାହିଁ, ପୁରା ସିମ୍ପଲ୍ ରେସିପି, ଯେମିତି ସମସ୍ତେ ଘରେ ମାନେ ନର୍ମାଲ୍ ଯେମିତି ପିଆଜ, ତାପରେ ଅଦା ମସଲା ଦେଇକି ସବୁ ମାନେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ସେଇଟା କ'ଣ ଯେଉଁ ଲଙ୍କା ପାଉଡ଼ର ଆଉ ଏମିତି ଚିକେନ୍ ପାଉଡ଼ର ଏମିତି ଦେଇକି ଯେମିତି କରନ୍ତି, ସେଇଟା ନର୍ମାଲ୍ ଆମେ ସେମିତି ନର୍ମାଲ୍ ହିଁ କରିଥିଲୁ। ଲାଷ୍ଟ ଗୋଟେ ଧନିଆ ପତ୍ର ଦେଇକି ଆଉ ସେଇଥିରେ ମସ୍ତ ଲାଗୁଥିଲା ଚିକେନଟା। ଆପଣ ବି ଥରେ ଟ୍ରାଏ କରିକି ଦେଖିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା।
ମାନେ ଦେଶୀ ଚିକେନ, ପୁରା ଦେଶୀ ଚିକେନ।
ହଁ, ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ ଆମକୁ କେମିତି ଲାଗିଲା ଚିକେନଟା। ଆଉ ଆଜି ପାଇଁ ବାସ୍ ଏତିକି ହିଁ ଭିଡ଼ିଓ। ଏଇଠି ହିଁ ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ।
ଆପଣମାନେ ଯଦି ବି ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ହେଉଛି ଦବାଇ ଦେବେ। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଏମିତି ଆପଣମାନେ ଆମ ସହିତ ରଖନ୍ତୁ। ଆଗକୁ ଆମେ ଚାହେଁ, ଆପଣମାନେ ଚାହିଁଲେ ଆମେ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ନେଇକି ଆସିପାରିବୁ। ତ ଆପଣମାନଙ୍କ ପାଇଁ ଆମେ ବି କିଛି ନୁହଁ।
ଖାଲି ଆପଣମାନେ ଭଲ ପାଇବା ଦରକାର, ବାକି ସବୁ ଠିକ୍ ଅଛି। ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ନେଇକି ଆସିବୁ, ଯାହା ବି ଆମର ହେଉଛି ତ ଆମେ ଆପଣଙ୍କୁ ସବୁଗୁଡ଼ା ଦେଖେଇବୁ। ଆଉ
କଫିଟା କେମିତି ହେଇଛି କୁହ?
କଫିଟା ବଢ଼ିଆ ହେଇଛି, ଭଲ ହେଇଛି। ତ ବାସ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି।